ଦ୍ୱିତୀୟ ଜାଲିଆନାୱାଲାବାଗ ରୂପେ ପରିଚିତ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ ସେପ୍ଟେମ୍ବର 28 ଓ ଇରମ ଏହି ଶବ୍ଦ ଭାରତ ସ୍ୱାଧୀନତା ଇତିହାସରେ ଏକ ପରିଚିତ ନାମ। ସେପ୍ଟେମ୍ବର 28ର ଗୁଳିକାଣ୍ଡ ଏବେ ବି ଆମ ମନ ଓ ଦେହରେ ଭୟ ସୃଷ୍ଟି କରିଥାଏ। ସେଦିନର ସେହି କ୍ରୂରତା, ନିଷ୍ଠୁରତା କଥା ମନେ ପଡ଼ିଲେ ଆମ ପୂର୍ବଜମାନଙ୍କ ସାହସ ଓ ଧୈର୍ଯ୍ୟ କଥା ମନେ ପଡ଼ିଯାଏ। ଇରମ ମାଟି ତ୍ୟାଗ ଓ ବଳିଦାନର ମାଟି। ଏହି ମାଟି ସ୍ୱାଧୀନତା ସଂଗ୍ରାମରେ ନିଜର ବଳିଦାନ ଓ ଉତ୍ସର୍ଗୀକୃତ ଭାବନା ଭାରତ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଇରମ ମାଟିର ବୀରପୁତ୍ର ସେମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ଇରମ ମାଟିକୁ ତୀର୍ଥସ୍ଥାନ ରୂପେ ପରିଣତ କରିଛନ୍ତି। 1942 ମସିହା ସେପ୍ଟେମ୍ବର 28 ତାରିଖରେ ଇରମ ପଡ଼ିଆରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ମେଳି କରିଥିଲେ, ଯାହା ଖବର ପାଇ ଇଂରେଜ ସରକାରଙ୍କ ଦ୍ୱାରା ପରିଚାଳିତ ପୋଲିସ କୁଞ୍ଜବିହାରୀ ମହାନ୍ତିଙ୍କ ଅଧୀନରେ ଏକ ବାହିନୀ ନୃଶଂସ ଭାବରେ ଗୁଳି ଚାଳନା କରିଥିଲେ, ଯେଉଁଥିରେ 29 ଜଣ ସ୍ୱାଧୀନତା ସଂଗ୍ରାମୀ ପ୍ରାଣ ହରାଇଥିଲେ। ଏହି ସେପ୍ଟେମ୍ବର 28କୁ ଇରମ ସହିଦ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ସକାଳ ସମୟରେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ବିଡିଓ ସତ୍ୟଜିତ ରାଉତ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ମଧ୍ୟ ଶହୀଦ ପୀଠରେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶହୀଦମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ତୋପ ସଲାମି ଦିଆଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ଭଦ୍ରକ ଜିଲ୍ଲାର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୌରପାଳିକାର ଅଧ୍ୟକ୍ଷ ଶ୍ରୀମତୀ ନିବେଦିତା ବେହେରା, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ସେଠାକାର ସରପଞ୍ଚଙ୍କ ସହିତ ସ୍ମୃତି କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଥିଲେ। ସହିଦ ଦିବସ ଅବସରରେ ସାଂସଦଙ୍କ ଆଞ୍ଚଳିକ ପାଣ୍ଠିରୁ ଏକ 30 ଫୁଟର ବିଶାଳକାୟ ଜାତୀୟ ପତାକା ଶହୀଦଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ।
ସ୍କୁଲ ବାସୁଦେବପୁର, ଯାମିନୀକାନ୍ତ ପାଢ଼ୀ।
ଏ ଆଜି ଯୋଉ ସହିଦ ଦିବସ ପାଳନ କରାହଉଛି ଇରମରେ, ସେଥିରେ ଏଇ ଯୋଉ କାର୍ଯ୍ୟକ୍ରମ ଉପରେ ଆପଣ କଣ ଟିପ୍ପଣୀ ଦିଅନ୍ତୁ, କଣ ଚାଲିଛି କାର୍ଯ୍ୟକ୍ରମ?
ସହିଦ ଦିବସ ବହୁତ ବର୍ଷ ହେଲା ଚାଲି ଆସିଛି, ବହୁତ ଘାତ ପ୍ରତିଘାତ ବି ଚାଲି ଆସିଛି। କିନ୍ତୁ ସାମ୍ପ୍ରତିକ ସମୟରେ ଅଫିସିଆଲି ଏଟା ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅବଶ୍ୟ ସେଥିପାଇଁ ଟିକେ ପରସ୍ପର ଭିତରେ ଗ୍ୟାପ୍ ରହିଯାଉଛି। କର୍ମୀମାନେ କରିବେ, ଅଫିସରମାନେ ତାଙ୍କ ଲାଇନରେ ରହିଲେ, ସେଥିପାଇଁ ଟିକେ କମ୍ୟୁନିକେସନ ଅଭାବ ଯୋଗୁଁ ଆମର ଟିକେ ଖାପଛଡ଼ା ହେଉଛି। ତେଣୁ ଆମର ଟିକେ ଯେଉଁ ଜମକରେ ହେବା କଥା ଟିକେ ତାର ଭଟ୍ଟା ପଡ଼ିଯାଉଛି। ସକାଳୁ ଥିଲା ପ୍ରଭାତ ଫେରି, 8:30ରେ ଫ୍ଲାଗ ହୋଷ୍ଟିଂ, 10ଟାରେ ହେଉଛି ତିଳତର୍ପଣ, 11ଟା ବେଳେ ହେଉଛି ବିରାଟ ଫ୍ଲାଗର ଉତ୍ତୋଳନ ହେବା କଥା। ତାପରେ 4:30ରେ ମନ୍ତ୍ରୀଙ୍କ ପ୍ରୋଗ୍ରାମ, ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଞ୍ଚାଳନ ସଭା ହେଉଛି କାର୍ଯ୍ୟକ୍ରମ। ଲାଷ୍ଟଲି ଗୋଟେ ଅଛି ବ୍ଲଡ କ୍ୟାମ୍ପ ପିଲାମାନଙ୍କ ଦ୍ୱାରା, ସେ ବି କାମ ଚାଲିଛି।
କେତେ ୟୁନିଟ୍ ବ୍ଲଡ ସଂଗ୍ରହ କରିବାର?
ଆଶା କରୁଛୁ 100 ଆଶା କରୁଛୁ, କିନ୍ତୁ 70-80 ପାଖାପାଖି ପହଞ୍ଚିଯିବ।
ଏବେ କେତେ?
ଏବେ 45 ପହଞ୍ଚିଲାଣି।
ଶାସନ ଥିଲେ, ଆପଣଙ୍କର ମନେ ଏଇ ଅଞ୍ଚଳରେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ସେତେବେଳେ ଲୋକମାନେ ଖାଇବାକୁ ପାରୁଥିଲେ ନାହିଁ, ଗଛର ପତ୍ର ମଧ୍ୟ ଖାଇଯାଇଥିଲେ, ଖାଇକି ଜୀବନ ବଞ୍ଚେଇଥିଲେ। ସେମାନଙ୍କୁ ନେଇକି ଇଂରେଜମାନେ କୋଷ୍ଟ କେନାଲ ଖୋଳେଇଥିଲେ ଚାରିବାଟିଆ ମୁହାଣରୁ ଭୋଗରାଇ ବ୍ଲକର ଯେଉଁ ବାଲେଶ୍ୱରର ଭୋଗରାଇ ବ୍ଲକ ପର୍ଯ୍ୟନ୍ତ ସେଠି ଏ କୋଷ୍ଟ କେନାଲ ଖୋଳା ହେଇଥିଲା ଏବଂ ଦାମୋଦର ଗଙ୍ଗା ସହିତ ପଶ୍ଚିମବଙ୍ଗର ତା ସହିତ ସଂଯୁକ୍ତ କରାଯାଇଥିଲା। କଲିକତାକୁ ଡାଇରେକ୍ଟ ବାଣିଜ୍ୟ ବ୍ୟବସାୟ ସେତେବେଳେ କରାଯାଉଥିଲା। ସେଇ କାର୍ଯ୍ୟକ୍ରମ ଦେଶ ସ୍ୱାଧୀନତା ପରେ ଯଦି ଚାଲୁ ରହିଥାନ୍ତା, କୋଷ୍ଟ କେନାଲ ଯଦି ସେଇ ଅବସ୍ଥାରେ ଥାନ୍ତା, ତାହେଲେ ଆମ ଇଏ ଅଞ୍ଚଳର ବହୁତ କିଛି ଉନ୍ନତି ହେଇପାରିଥାନ୍ତା। ବିଦେଶ ସରକାର ଇଏ ଅଞ୍ଚଳର ବ୍ୟାପକ ଅଞ୍ଚଳର ଉନ୍ନତି ପାଇଁ ଯେଉଁ କାମ କରିପାରିଥିଲେ, ଦେଶ ସ୍ୱାଧୀନ ହେଲା ପରେ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୋଷ୍ଟ କେନାଲର ପୁନରୁଦ୍ଧାର ହେଲା ନାହିଁ କି କିଛି ହେଇନାହିଁ, କାର୍ଯ୍ୟକ୍ରମ କିଛି ହେଲା ନାହିଁ, ବନ୍ଦ ହେଇଗଲା। ଜବରଦଖଲକାରୀଙ୍କ ଅଧିକ ଅଧୀନରେ ସେ ତାର ଉପକୂଳ ଅଞ୍ଚଳର ଲୋକ ଏଇ ଯେଉଁ ସେ ଜାଗା ସବୁ ଅକ୍ତିଆର ହେଇକି ରହିଯାଇଛି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।